ଗୋଟିଏ ନୁହେଁ, ଗଞ୍ଜାମର 8ଟି ଗାଁରେ ମଧ୍ୟ ହେଉଛି ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ। ମତଦାନ କରୁଛନ୍ତି 8ରୁ ଅଧିକ ଗାଁର ଲୋକେ। ପାତ୍ରପୁର ବ୍ଲକର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକର ଗ୍ରାମବାସୀ ମତଦାନ କେନ୍ଦ୍ରକୁ ଯାଇ ମତଦାନ କରୁଛନ୍ତି। କେବଳ ଭୋଟର ନୁହନ୍ତି, କୁଲାଡ଼ି ଗ୍ରାମର ସାବିତ୍ରୀ ଶବରଙ୍କୁ ୱାର୍ଡ ମେମ୍ବର ଭାବରେ ଠିଆ କରାଇଛି ଆନ୍ଧ୍ର। ଏବଂ ଆନ୍ଧ୍ର ସରକାରଙ୍କ ପକ୍ଷରୁ ପାତ୍ରପୁର ବ୍ଲକର ଏହି ଗାଁଗୁଡ଼ିକରେ ମୌଳିକ ସୁବିଧା ଯୋଗାଇ ଦିଆଯାଉଛି। ଭୋଟ ପରିଚୟ ପତ୍ର ସହ ରାସନ କାର୍ଡ ମଧ୍ୟ ଆନ୍ଧ୍ର ସରକାର ଲୋକଙ୍କୁ ଯୋଗାଇ ଦେଇଛି। ସେପଟେ ମତଦାନ ଖବର ପାଇ ଗାଁରେ ପହଞ୍ଚିଛନ୍ତି ପାତ୍ରପୁର ତହସିଲଦାର ଏବଂ ବିଡିଓ। ଲୋକଙ୍କୁ ଆନ୍ଧ୍ର ନିର୍ବାଚନରେ ମତଦାନ ନ କରିବାକୁ ବୁଝାଉଛନ୍ତି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ବର୍ତ୍ତମାନ ସ୍ଥିତି ସେମିତି ରହିଛି, ବୁଝେଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଲୋକମାନେ ମାନୁନାହାନ୍ତି ଏବଂ ମତଦାନରେ ସାବ୍ୟସ୍ତ ହୋଇଛନ୍ତି।
ଦେଖନ୍ତୁ, ନିହାତି ବନ୍ଦିତା, ଗୋଟେ ଦୁଃଖ ବିଷୟ। କାରଣ ଯଦି କହିବା ଓଡିଶାର ଗାଁ ଯୋଉ ରହିଛି କୁଲାଡି ଗାଁ, କେବଳ କୁଲାଡି ନୁହେଁ ବରଂ ପାତ୍ରପୁର ବ୍ଲକର ପାଖାପାଖି 8ରୁ ଅଧିକ ଗାଁ ରହିଛି ଯୋଉମାନେ କି ଆଜି ଯୋଉ ହଉଛି ଆନ୍ଧ୍ରପ୍ରଦେଶର ପଞ୍ଚାୟତ ନିର୍ବାଚନ ହଉଛି ଏବଂ ଏହି ପଞ୍ଚାୟତ ନିର୍ବାଚନରେ ନିଜ ମତ ସାବ୍ୟସ୍ତ କରିଛନ୍ତି ଏବଂ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇସାରିଛି। ଏବଂ କୁଲାଡି ଗାଁ ସମେତ ଅନେକ ଗୁଡ଼ିଏ ଗାଁ ଯୋଉ ରହିଛି, ସର୍ଦ୍ଦାପୁର ଏ, ସର୍ଦ୍ଦାପୁର ବି, ସର୍ଦ୍ଦାପୁର ସି, ସର୍ଦ୍ଦାପୁର ଏବଂ ସି ବଳରାମପୁର, ଇ ନୂଆଗାଁ ପଞ୍ଚାୟତର ବିଭିନ୍ନ ଗାଁ ରହିଛି ଏବଂ ଏହି ଗାଁର ଗ୍ରାମବାସୀ ମାନେ ଯାଇଛନ୍ତି ମତଦାନ କେନ୍ଦ୍ରକୁ, ମତଦାନ ସାବ୍ୟସ୍ତ କରି ଫେରୁଛନ୍ତି। ତେବେ ନିହାତି ଭାବେ ଯଦି କହିବା, ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଇ ପ୍ରକାର ବ୍ୟବସ୍ଥା କରାଯାଏ କିଭଳି ଭାବେ ଲୋକମାନେ ଓଡିଶାର ଯେହେତୁ ବସବାସ କରୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ମୌଳିକ ସୁବିଧା ପାଉଛନ୍ତି ସତ, କିନ୍ତୁ ତଥାପି ମଧ୍ୟ ସେପଟେ ଆନ୍ଧ୍ର ସରକାର ମଧ୍ୟ ଅନେକ ଗୁଡ଼ିଏ ଜାତି ଆଣି ମୌଳିକ ସୁବିଧା ଯୋଗାଇ ଦେଇଛି। ରାସନ କାର୍ଡ ଠାରୁ ଆରମ୍ଭ କରି ଭୋଟ ପରିଚୟ ପତ୍ର ଏଭଳି ଅନେକ ଗୁଡ଼ିଏ ସୁବିଧା ମଧ୍ୟ ଯୋଗାଇ ଦେଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ ଟିମ୍ ଯୋଉ ବିଭିନ୍ନ ସୀମାନ୍ତବର୍ତ୍ତୀ ଗାଁ ରହିଛି, ସେଇ ସୀମାନ୍ତବର୍ତ୍ତୀ ଗାଁରେ ମଧ୍ୟ ପହଞ୍ଚି ସାରିଛି ଏବଂ ଲୋକମାନଙ୍କୁ ବୁଝାସୁଝା ମଧ୍ୟ କରୁଛି ଯେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଯୋଉ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ସେଇ ପଞ୍ଚାୟତ ନିର୍ବାଚନ ନିଜକୁ ସାମିଲ ନ କରିବା ନିମନ୍ତେ। କିନ୍ତୁ ଦୁଃଖର କଥା, ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ବର୍ତ୍ତମାନ ଯେହେତୁ ଆସି ପହଞ୍ଚିଛି ଜିଲ୍ଲା ପ୍ରଶାସନ, କିନ୍ତୁ ପୂର୍ବରୁ ଅନେକ ବ୍ୟକ୍ତିମାନେ ସେମାନେ ନିଜ ମତଦାନ କରି ଗାଁକୁ ଫେରି
ନିହାତି ଭାବରେ ପାତ୍ରପୁର ତହସିଲଦାର ଏବଂ ବିଡିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପୂର୍ବରୁ ମଧ୍ୟ ଲୋକମାନେ ଭୋଟିଂ ଦେଇସାରିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଚେଷ୍ଟା କରାଯାଉଛି ପ୍ରଶାସନ ତରଫରୁ ଲୋକଙ୍କୁ ବୁଝାଯିବା ପାଇଁ। ଧନ୍ୟବାଦ କୈଳାସ, ବିଶେଷ ଆଲୋଚନା ପାଇଁ।